ଯାଜପୁର ଜିଲ୍ଲା ହସନପୁର ଅଞ୍ଚଳର ଦୁଧେଇ ନାଳର ପାଇଲ ସେତୁ ଗତକାଲି ସକାଳେ ବର୍ଷା ପାଣିରେ ଭାସିଯାଇଛି। ବିଜେଡି ସରକାର ସମୟରେ କାମ ହୋଇଥିଲା। 11 ବର୍ଷ ବି ଗଲା ନାହିଁ ଏହି ପୋଲ। 11 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟ ପାଇଁ ପୋଲ ଆଜି ଭାସି ଯାଇଥିବା ଅଭିଯୋଗ ହୋଇଛି। ଏହି ପୋଲ ଉପରେ ଦୈନିକ ହଜାର ହଜାର ଲୋକେ ନିର୍ଭର କରନ୍ତି। ତେବେ ଗତ 2 ଦିନ ଧରି ଯାଜପୁର ଜିଲ୍ଲାରେ 100 ମିଲିମିଟର ବର୍ଷା ହୋଇଥିବାରୁ ଦୁଧେଇ ନାଳରେ ପ୍ରବଳ ପାଣି ଆସିବା ଯୋଗୁଁ ପୋଲଟି ଭାସିଯାଇଛି।
ପୋଲ ଏখাଠି ଜଳ ଭିଡ଼ିଥିଲା, ଏখাଠି ପୋଲ ଉପରକୁ ଭିଡ଼ିଥିଲା। ମୁଁ ସେବାଟେ ଯାଉଥିଲି, ଏ ଛୁଆଙ୍କୁ କହିଲି କାଠିଣି ଆଣ। କାଠିଣି ଆଣିବାକୁ ଛଡ଼େଇବାକୁ ଯାଉ ଯାଉ ଭସିଗଲା ପଡ଼ିକି, ଅତଡ଼ା ଖାଇକି ଭସିଗଲା ଯେମିତି ସେଠୁ ଦୌଡ଼ା ଦୌଡ଼ି ହେଇକି ଆସୁଥିଲୁ, ମୋ ହାତଟା ମଚିକି ଯାଇକି ହେଇଯାଇଛି ଆଉ ଦୌଡ଼ା ଦୌଡ଼ି ହେଇକି ପଡ଼ିଗଲି। ଇଏ ସବୁ ବହୁତ ସମସ୍ୟା। ଏଇକ୍ଷଣି ଗୋରୁ ଗାଈ ଯିବାକୁ ଲୋକ ଏପାରି ସେପାରି ଘର ଅଛି, ଯାଇପାରୁନାହାନ୍ତି। ଆଉ ଲୋକ ବଡ଼ ହଇରାଣ ହେଉଛନ୍ତି ବୁଲିକି, କେତେ ବାଟ, 2 କିଲୋମିଟର ବାଟ ବୁଲିକି ଯାଉଛନ୍ତି ଆଉ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।